ଆମେ ଦେଖିବା ବୈଭବ କେବଳ ଦରକାର ନା ବିବେକ ଦରକାର, କୋଉଟା ହେଲେ ଆମକୁ ବେଶୀ ସୁବିଧା ହବ। ଆଜି ଭାବୁଛନ୍ତି ବିବେକକୁ ବାଦ ଦେଇକିରି ମଧ୍ୟ ଯଦି ବୈଭବ ବା ଧନ ସମ୍ପତ୍ତି ମିଳିପାରିଲା ତାହେଲେ ବୋଧେ ଆମେ ଭଲରେ ରହିବୁ। କାରଣ ଭଲରେ ରହିବା ପାଇଁ ଲୋକଙ୍କ ଆଗରେ ଗୋଟେ ବଡ କଥା ଅଛି, ସେଟା ହଉଛି କଣ ନା ବୈଭବ। ବହୁତ ପଇସା ଯଦି ହେଇଯିବ। ଜଣେ ସନ୍ଥ ଜଣେ ତାଙ୍କ ଭକ୍ତଙ୍କୁ ଥରେ ପଚାରିଥିଲେ ଯେ ତମେ କୋଉଥିରେ ଖୁସି, ପଚାରିଲା ସେ ଗୋଟେ କଥା, ସେ ପ୍ରଶ୍ନ ଉତ୍ତର ଏଇଟା ସେ କହିଥିଲେ, ପ୍ରଶ୍ନଟା ଯାହା ଥିବ ସେ ଥାଉ, ଉତ୍ତର ଆମେ ଦେଖିବା, ଉତ୍ତରଟା ଆମ ପାଇଁ ଜାଣିବା ଦରକାର ଯେ ତୁମେ କୋଉଥିରେ ଖୁସି ହବ। ସେ କହୁଥିଲା ଯେ ମୋର କିଛି ପଇସା ମୋ ପାଖରେ ରହିବ, ଆଉ ସେ ପଇସା ଥିଲେ ମୁଁ ପରିବାରକୁ ଚଳେଇବି, କାଲି ପାଇଁ ମୋ ପରିବାରକୁ ଭୋକରେ ରଖିବା ପାଇଁ ହବ ନାହିଁ, ଏ ବ୍ୟବସ୍ଥା ଯଦି ମୋ ପାଖରେ ମିଳିଯିବ ମୁଁ ଖୁସିରେ ରହିବି, ଖୁସି ଏଇଟା। ସନ୍ଥ ଉତ୍ତରରେ କହିଥିଲେ ତମର ଏଇଟା ହଉଛି କଣ ତମର ଆବଶ୍ୟକତା, ଆମେ ଯୋଉଟା ଆଲୋଚନା ହେଇଥିଲା ଆଗରୁ, ନିଡ୍ସ ଆଉ ୱାଣ୍ଟସ, ଏଇଟା ତମର ଆବଶ୍ୟକତା, ଏଇଟା ଖୁସି ନୁହେଁ। ଖୁସି ଆଉ ଆବଶ୍ୟକତା ଏ ଦିଟା ଭିନ୍ନ କଥା। ସେ ବୁଝିପାରିଲାନି, ବୁଝେଇବା ପାଇଁ ସେ କହିଥିଲେ ଶୁଣ, ଧରିନିଆଯାଉ ତମକୁ ବହୁତ ପଇସା ମିଳିଯିବ, କିନ୍ତୁ କୌଣସି କାରଣରୁ ତମକୁ ପରିବାରଠୁ ଅଲଗା ଅଲଗା କରିଦିଆଯିବ, ତମ ପରିବାରରେ ରହିବନି, ତମକୁ ତାହେଲେ ଖୁସି ଲାଗିବ କି? ତମେ ଯଦି ଚାହୁଁଛ ପଇସା ବହୁତ ଦରକାର, ସାଙ୍ଗେ ସାଙ୍ଗେ ସିଏ ମୁଣ୍ଡ ଟୁଙ୍ଗାରିକି ମନା କଲା, କହିଲା ନାଇଁ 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 ନାଇଁ, ତାହେଲେ ମୁଁ ପରିବାର ଯଦି ନଥିବ, ପରିବାର ସହିତ ମୁଁ ଯଦି ରହିବିନି ତାହେଲେ ପଇସା ଆଣି କଣ କରିବି, କିଛି ଦରକାର ନାହିଁ, ମୋର ପଇସା କମ ଥାଉ, ମୁଁ ଖୁସିରେ ରହିବି, କିନ୍ତୁ ପରିବାର ସହିତ ରହିବି। କିନ୍ତୁ ଖୁସିର ଅର୍ଥଟା ହଉଛି ବୈଭବ ନୁହେଁ। ଆମେ ଗୋଟେ କେମିତି ଭୁଲ ବୁଝା, ଏଇଟା ଗୋଟେ ସୁନ୍ଦର ଉଦାହରଣ, ଏଇଟା ଯୋଉଟା ଉଦାହରଣଟା ଦିଆଗଲା ଏଇଟା ଗୋଟେ ବଡ ସୁନ୍ଦର ଉଦାହରଣ, ସାଧାରଣ ସାଧାରଣ ଲୋକଟା ବୁଝିପାରିବ। ଲୋକେ ଭାବୁଛନ୍ତି ବହୁତ ପଇସା ହେଇଗଲେ ମୋର ଖୁସିର ପରିମାଣଟା ବଢିଯିବ, କିନ୍ତୁ ସେ କଥା ନୁହଁ। ସେଥିପାଇଁ ଅବିବେକୀ ହେଇକିରି ଅନ୍ୟାୟ କରିକିରି ମର୍ଯ୍ୟାଦାକୁ ଲଙ୍ଘନ କରିକିରି ପଇସା ଯଦି ଆସୁଛି ସେମାନଙ୍କ ମନେ ଟିକେ ବି ଦୁଃଖ ନାହିଁ, କିନ୍ତୁ ପ୍ରକୃତରେ ସେ କଥା ନୁହଁ। ଅନ୍ୟାୟର ଧନ ଯେତେବେଳେ ବି ଆସିବ, ସେ ଯେତେ ଦିନ ପର୍ଯ୍ୟନ୍ତ ଥିବ ଆମ ପାଖରେ ଅସରନ୍ତି ଦୁଃଖ କଷ୍ଟ ନେଇକି ଆସିବ। ତେଣୁ ବୈଭବ କେବଳ ନୁହେଁ, ବିବେକ ମଧ୍ୟ ଆଧାରରେ ତାକୁ ଦ୍ରବ୍ୟକୁ ଉପାର୍ଜନ କରିବା ପାଇଁ ପଡିବ। ସେ ସମ୍ବନ୍ଧରେ ଗୁରୁଜୀଙ୍କ ଚର୍ଚ୍ଚା ଆଜି ଦେଖିବା। ସାଧନ ଆମକୁ ମିଳୁଛି, କିନ୍ତୁ ସାଧନର ସଦୁପଯୋଗ କରିବା ପାଇଁ ଯୋଉ ବୁଦ୍ଧି ଦରକାର, ବୁଦ୍ଧିମତ୍ତା ଦରକାର, ସେଇଟା ଆମ ପାଖରେ ନାହିଁ। ସାଧନ କହିଲେ ଯୋଉ ଟଙ୍କା ପଇସା, ଯୋଉ ଉପଲବ୍ଧି ଗୁଡାକ, ଭୌତିକ ଉପଲବ୍ଧି, ସେଇଗୁଡା ସାଧନ, ସେଗୁଡାକ ଆମକୁ ମିଳିଯାଉଛି, କିନ୍ତୁ ତାକୁ କେମିତି ସଦୁପଯୋଗ କରିବା ସେମିତି ତା ପାଇଁ ଯୋଉ ବୁଦ୍ଧିମତ୍ତା ଦରକାର, ତାକୁ ସେ ମ୍ୟାନେଜ କରିବ, କଣ୍ଟ୍ରୋଲ କରିବ, ରେଗୁଲେଟ କରିବ, ସେ ବୁଦ୍ଧିମତ୍ତା ଆମ ପାଖରେ ନାହିଁ। ତାହାରି ଆଧାରରେ ମଣିଷ ଆଗକୁ ବଢିପାରିବ, ଉଚ୍ଚକୁ ଉଠିପାରିବ। କୋଉଟା ଆଧାରରେ? ସାଧନ ଆଧାରରେ ନୁହେଁ, ସାଧନକୁ ସଦୁପଯୋଗ କରିବାର ବୁଦ୍ଧିମତ୍ତା ଯଦି ଥିବ, ତାରି ଆଧାରରେ, ସେ ବୁଦ୍ଧିମତ୍ତାର ଆଧାରରେ ଜଣେ ମନୁଷ୍ୟ ଆଗକୁ ବଢିପାରିବ, ଉଚ୍ଚକୁ ଉଠିପାରିବ। ସେଇଟାକୁ ଆମେ ଭୁଲିଗଲେ ହବନି। ବହୁତ ଜୀବନର ଏଇଟା ଅଂଶୀ କଥା, ଏଇଟା ଯୋଉଟା ବାରମ୍ବାର ଆମର ଆଲୋଚନା ଆମେ କରିଛୁ ଯେ ଟ୍ରେନିଂ ଆମର ମିଳୁଛି ଚାକିରି ପାଇଁ, ବ୍ୟବସାୟ ପାଇଁ, କିନ୍ତୁ ତାକୁ ପଇସା ଉପାର୍ଜନ କରିବା ପାଇଁ, କିନ୍ତୁ ତାକୁ କେମିତି କାମରେ ଲଗେଇବା ସେ ପାଇଁ କୌଣସି ଟ୍ରେନିଂ ବର୍ତ୍ତମାନ ଖୋଲା ହେଇନାହିଁ। କି ତାର ଆବଶ୍ୟକତା ବି କିଏ ଅନୁଭବ କରୁନାହାନ୍ତି। ଖୋଲା ହବ କେତେବେଳେ? ଯଦି ଆବଶ୍ୟକତା ଅନୁଭବ ହବ। କାମ କରିବା ପୂର୍ବରୁ ଟ୍ରେନିଂର ଆବଶ୍ୟକତା ଅନୁଭବ କରାହଉଛି, ତାକୁ ଯଦି ଆମେ ଛାଡ଼ିଦେବା ସେ ଆମର ମେସିନ୍ ଖରାପ କରିଦେବ, ତାକୁ ଟ୍ରେନିଂ ଦିଅ। ଆବଶ୍ୟକତା ଅନୁଭବ ନ କଲେ ଆମେ ଏଗୁଡ଼ା କରିପାରିବାନି। ସେମିତି ଆମେ ଖର୍ଚ୍ଚ କରିବା ପାଇଁ ଟ୍ରେନିଂର ଆବଶ୍ୟକତା ଆଜି ଯାଏଁ ମଣିଷ ସମାଜ ଅନୁଭବ କରିନି। ତେଣୁ ଟ୍ରେନିଂ ତ କାହିଁ ଦିଆଯିବ, ଟ୍ରେନିଂର ଆଧାର କାହିଁ ଖୋଲା ହବ? ସେ ବୁଦ୍ଧିମତ୍ତାକୁ ତୀକ୍ଷ୍ଣ କରିବା ପାଇଁ, ଟ୍ରେନିଂ କରିବା ପାଇଁ, ଯେ ମୁଁ ପଇସା ପାଇଯିବି, ଟ୍ରେନିଂ ନେଇଗଲି, କିନ୍ତୁ ପଇସାକୁ କେମିତି କାମରେ ଲଗେଇବି, ମଦ ପିଇବି, ପଶା ଖେଳିବି, ଜୁଆ ଖେଳିବି, ପର ସ୍ତ୍ରୀ ପଛରେ ଦୌଡ଼ିବି, ଭୁଲ କାମ କରିବି, ପଇସା ବି ବଢିବ, ପଇସାକୁ ବଢଉଥିବି, ଏଇସବୁ କାମରେ ଲଗେଇବି ନା ଆଉ ଗୋଟେ କଣ ଆଧାର ତିଆରି ହବ, ତା ଟ୍ରେନିଂ ମୋର ଦରକାର। ଏ କଥା ମଣିଷ ଅନୁଭବ କରୁ, ସେଟା ହଉଛି ସର୍ବୋଚ୍ଚ ଟ୍ରେନିଂ ମଣିଷ ଜୀବନ। ପ୍ରତ୍ୟେକ ଲୋକ କିଛି ନା କିଛି ଧନ କମାଉଛି, ଉପାର୍ଜନ କରୁଛି, ଆଉ ତା ପାଖରେ ପୂର୍ବ ସଞ୍ଚିତ କିଛି ସାଧନ ବି ଅଛି। କାହା ପାଖରେ ମିଳ ନାହିଁ, ତା କିଛି ଅଛି ନା, ତା ଘରେ କିଛି ସମ୍ପତ୍ତି ଅଛି ନା। ପୂର୍ବ ସଞ୍ଚିତ ସାନିଟାଇଜର ସେଇଠି ଅଛି। ପୂର୍ବ ସଞ୍ଚିତ ଧନ ସମସ୍ତଙ୍କ ପାଖରେ କିଛି ଅଛି। ଝାଡୁ ମୁଠାଏ ନାହିଁ ଆମ ଘରେ, ସେଇଟା କଣ ପୂର୍ବ ସଞ୍ଚିତ ନୁହେଁ? ଆମେ କିଣିଥିଲୁ ପନିକି ଗୋଟେ ନାହିଁ, ଚୂଳ ଚୂଳ ଗୋଟେ ନାହିଁ, କିଛି ନା କିଛି ଗୋଟେ ଉଦାହରଣ ପାଇଁ କହିଲି। ପୂର୍ବ ସଞ୍ଚିତ ସାଧନ ଆମ ପାଖରେ ଅଛି, ଯୋଉଟା କି ଆମର ପୂର୍ବଜ ମାନେ ଛାଡି ଯାଇଛନ୍ତି, ଆମେ ତାକୁ ଗୁରୁତ୍ୱ ଦେଇନୁ। ଶିଳ୍ପ ଗୋଟେ କିଣିଲେ ଯାଇ ଜାଣିବୁ ସେଟା ଅଛି ନା, ଝାଡୁଟା କିଣିଲେ ଯାଇ ଜାଣିବୁ। ତେଣୁ କିଛି ନା କିଛି ଆମ ପାଖରେ ପୂର୍ବରୁ ଅଛି। ଆମେ ବି ପ୍ରତ୍ୟେକ ଲୋକ କିଛି ନା କିଛି ଧନ କମେଇ ପାରିବେ। ପ୍ରଶ୍ନ କେବଳ ଏଇ କଥା ରହୁଛି, କୋଉ ପ୍ରୟୋଜନ ପାଇଁ କିଏ କେତେବେଳେ କୋଉ ପ୍ରକାରରେ ଉପାର୍ଜିତ ଧନକୁ କାମରେ ଲଗେଇଲା, ଉପଯୋଗରେ ଲଗେଇଲା, ଏଇଟା ହଉଛି ବଡ ପ୍ରଶ୍ନ ପାଇଁ।
ଯୋଉଟା କି କେହି ବି ଦେଖନ୍ତି। କିଏ କେତେବେଳେ କୋଉ ପ୍ରକାରର ଉପଯୋଗରେ ଲଗେଇଲା, ସେଇଟା ହଉଛି ବଡ ପ୍ରଶ୍ନ ହବା। ମହତ୍ଵ ଏକଥାରେ ନାହିଁ କିଏ କେତେ ଧନ କମେଇଛି ଆଉ କେତେ ଧନ ଖର୍ଚ୍ଚ କରିକି ଉଡେଇ ଦେଇଛି। ବୁଦ୍ଧିମାନୀର କସୋଟି ହଉଛି ଗୋଟିଏ ଯେ ହାତକୁ ଆସିଥିବା ଏ ଧନକୁ କୋଉ ପ୍ରୟୋଜନରେ, କୋଉ ଦୃଷ୍ଟିକୋଣରେ ଖର୍ଚ୍ଚ କରାଯାଇଅଛି। ଏଇଟା ହଉଛି ଏଇ ଗୋଟିଏ କଥାକୁ ଯଦି ଆମେ